ଜୟ ଜଗନ୍ନାଥ, ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଉ ଆଜି ଆପଣମାନେ ଭାବୁଥିବେ ଯେ ଘୁଷୁରୀ ଭଳିଆ ଦେଖାଯାଉଥିବା ମଣିଷଟା ଆଜି କାହିଁକି କେତେ ସୁନ୍ଦର ଦେଖାଯାଉଛି ଭାବୁଛନ୍ତି। ଆପଣମାନେ ନ ଭାବିଲେ ସେଇଠି ଭାବିବେ ଲୋକ, ସେଇଠି ଦୁଇ ଜଣ ଠିଆ ହେଇଛନ୍ତି ସବୁବେଳେ। ଦେଖିଲ, ସେତେବେଳେ ଠିଆ ହେଇଛନ୍ତି, ପଚାରେ କୁଆଡ଼େ ଯିବୁ ବୋଲି। ତ କୁଆଡ଼େ ଯାଉଛି ସେଇଟା ତ ଯାହା ଯାହା, କିନ୍ତୁ ଦେଖୁନ କେମିତି ଅନେଇଛନ୍ତି। ହଁ, ଦୁଇ ଜଣ ଯାକ। ତ ଆମର ଆଜି ଅଛି ଭୋଜି, ଅଫିସରେ ପିକନିକ୍ ଅଛି, ତ ଆମେ ଏଇ ପାଖକୁ ଯିବୁ। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଦେଖିବାକୁ ପଡ଼ିବ ସେ ପ୍ଲେସ୍ଟା କେତେ ବଢ଼ିଆ ପ୍ଲେସ୍। ନେକ୍ସଟ ଲାଷ୍ଟ ଇୟର୍ ବି ସେଇଠି ବି ହେଇଥିଲା। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ। ଆଣ୍ଟି, ମୁଁ ଯାଉଛି ପିକନିକ୍, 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 ଭୋଜି। ଆଜି ବି ଭୋଜି, କାଲି ବି ଭୋଜି, ପୁରା 2 ଦିନ ଆଣ୍ଟି।
ସାଙ୍ଗ କରିବେ।
ହେଲା, ତ ଆଜି ଭୋଜି, କାଲି ଭୋଜି, ଆଜି ଅଫିସରେ, କାଲି ଟୁଗେଦର ହେବ ଆମ 10th batch ପିଲା। ତ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓ, ଡାଇରେକ୍ଟ ଯିବା ତ ଏବେ, ଆଉ କିଛି କାମ ନାହିଁ। ତ ଫାଇନାଲି ରେଡ଼ି ହେଇଛି, ଯିବା ଏବେ ଗାଡ଼ିରେ ଡାଇରେକ୍ଟ ଅଫିସ୍ ଯିବା, ତାପରେ ସେଇଠୁ ଯିବା। ଆଉ ତ ଫ୍ରେଣ୍ଡସ୍, ଆସିକି ଅଫିସରେ ପହଞ୍ଚିଯାଇଛି, କିନ୍ତୁ ଟାଇମିଂ ଏବେ 10ଟା ହେଇଗଲାଣି। ମୋ ଘଣ୍ଟାର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଟିକେ ପରେ ଯାଇକି ଲେଟ୍ ପ୍ରୋସେସିଂ ହେଉଛି। ଆଉ ଏତେ ଖରା ହେଉଛି, ଏତେ ଖରା ହେଉଛି, ଏତେ ଖରାରେ ଆମେ କେମିତିକା ଭୋଜି ଯାଇକି କରିବୁ ମୁଁ ବି ବୁଝିପାରୁନି। ମାନେ ଶୀତ ଦିନ ଏତେ କମ୍, ଆର ବର୍ଷ ସେଇ ଫେବୃଆରୀ କରାହେଇଥିଲା କିନ୍ତୁ ଥଣ୍ଡା ଥିଲା। ଏବେ କିନ୍ତୁ ଫେବୃଆରୀକୁ ପୁରା ଥଣ୍ଡା ପୁରା ବିଲକୁଲ ବି ନାହିଁ, ପୁରା ଖରା ଦିନ। ତ ଆମେ ଖରା ଦିନରେ ଯାଉଛୁ ପିକନିକ୍ କରିବା ପାଇଁ, ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍। କେତେ ଜୋରେ ଖରା ହେଉଛି ଆପଣଙ୍କୁ ମୁଁ ବାହାରକୁ ଗଲେ ଦେଖେଇବି, କେତେ ଜୋରେ ଖରା ହେଉଛି ଭଗବାନ। ମୁଁ ଟିକେ ଆସିକି ଏସିରେ ବସି ପଡ଼ିଛି। ତ ଫ୍ରେଣ୍ଡସ୍, ଆମେ ଏଇଠୁ ଏବେ ଡାଇରେକ୍ଟ ଯିବୁ ଶିଖରଚଣ୍ଡୀ। ଶିଖରଚଣ୍ଡୀ ଯେଉଁ ମନ୍ଦିର ଅଛି, ଆମେ ସେଇଠି ଯାଇକି ଭୋଜି କରାହେବ ଆମର। ଆଉ ସେଇଟା ଆଜି ଦିନ ସାରା ପୁରା ଟାଇମ୍ ସ୍ପେଣ୍ଡ କରାହେବ। ଭୋଜି ଯାହା ଯାହା ଆଇଟମ୍ ହେବ, ଯାହା ବି ହେବ, ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ। ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଏଇଠୁ ଯିବି ସେପଟକୁ, ସେମାନେ ସବୁ କ'ଣ କରୁଛନ୍ତି ଦେଖିବାକୁ ପଡ଼ିବ। ଆଉ ସମସ୍ତଙ୍କ ଭିଡ଼ିଓ ଆଣି ହେବ କି ନାହିଁ ସେଇଟା ବି ମୁଁ କହିପାରୁନି, କାରଣ କେତେ ଜଣଙ୍କର ପ୍ରୋବ୍ଲେମ୍ ଅଛି, ସେମାନେ କହିବେ ନାହିଁ ଦେଖାଅନି। ତ ମୁଁ ଯାହା କରୁଛି ଆପଣଙ୍କୁ ସବୁ ଦେଖିବାକୁ ମିଳିବ। ଫାଇନାଲି ଆମେ ଯାଉଛୁ ଏବେ ଶିଖରଚଣ୍ଡୀ ମନ୍ଦିର ପାହାଡ଼ ଉପରକୁ ଏବେ ଚଢ଼ୁଛୁ ସମସ୍ତେ ଗାଡ଼ିରେ। ମାନେ ଏତେ ଲେଟ୍ ହେଲାଣି ଆଉ କହିବାର କହି ନାହିଁ। ଦେଖନ୍ତୁ ଭ୍ୟୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ରାସ୍ତା ବି ବହୁତ ବଢ଼ିଆ ହେଇଛି। ଆଉ କି ରାସ୍ତା ହେଇଛି, ରାସ୍ତା ବହୁତ ବଢ଼ିଆ ରାସ୍ତା କିନ୍ତୁ ହେଇଛି। ଦେଖନ୍ତୁ। ପୁରା ପାହାଡ଼ ଉପରକୁ ଚଢ଼ିକି ଯିବାକୁ ପଡୁଛି। ପୁରା ଭ୍ୟୁ। ଚାଲ ଯିବା ଦେଖିବା। ପୁରା ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ
हाँ, सब फोन है तो मैं वही पहुँचा, कल फिर आऊँगा, कल सुबह आऊँगा।
କି ଭ୍ୟୁ ଦେଖନ୍ତୁ, ମନ୍ଦିର ପଛପଟରେ ଭ୍ୟୁ। ୱାଓ, ମସ୍ତ ଲାଗୁଛି ଭ୍ୟୁଟା। ଶିଖରଚଣ୍ଡୀ ମନ୍ଦିର ଉପର ଭ୍ୟୁଟା କେତେ ସୁନ୍ଦର। ଏଇଟା ମନ୍ଦିର ସେପଟେ, ଏପଟେ ଭ୍ୟୁ ପୁରା ଖାଲି ଗଛ ଗଛ, ବହୁତ ବଢ଼ିଆ ବି ହେଇଛି, ପୁରା ଅଲଗା ପ୍ରକାର ମଜା ଆସୁଛି। ଏଇଟା ବହୁତ ଖରା ଟାଇମ୍ ସେଥିପାଇଁ ମାନେ ଆଉ ଇଭିନିଂ ଟାଇମ୍। ଫ୍ରେଣ୍ଡସ୍, ମନ୍ଦିରରୁ ବର୍ତ୍ତମାନ ଆସିଯାଇଛୁ ଏବେ। ସମସ୍ତେ ପୁରା କଟାକଟିରେ ବ୍ୟସ୍ତ। ଆଉ କେତେ ଜଣ ଆସିନାହାନ୍ତି, ଆଉ କେତେ ଜଣ ମନ୍ଦିର ଆଡ଼େ ଗଲେ। ତ ଦେଖନ୍ତୁ, ସବୁ ଆଇଟମ୍ କରାହବ।
छोटा।
ଖାଇବା ପାଇଁ। ଅରୁଣ, ହାଇ କହିଦିଅ ଟିକେ।
ହାଏ, ଖାଉଛି ମୁଁ।
ଡାଲି ସ୍ପେଶାଲ ଅଣ୍ଡା ମୋ ପାଇଁ। କେତେ ସାରା ଅଣ୍ଡା। ସମସ୍ତେ ଚିକେନ ଫିକେନ ଖାଇ, ମୋ ପାଇଁ ଅଣ୍ଡା। ସମସ୍ତ କାମରେ ବ୍ୟସ୍ତ, ମୋର ଖାଇବାରେ ବ୍ୟସ୍ତ। କ'ଣ ଏଇଟା?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ଦେଖି ଦୂରେଇ ରୁହ, ତେଲ ଫେଲ ପଡ଼ିବ ଫେର ମତେ କାହା।
ଏଠି ରୋଷେଇ ଚାଲିଛି, କିନ୍ତୁ କେହି ନାହାନ୍ତି। ସମସ୍ତେ କୁଆଡ଼େ ଗଲେ ଭାଇ? କୁଆଡ଼େ ଗଲେ ସବୁ?
ହଁ।
ଫ୍ୟାମିଲି ଆମର ରୋଷେଇ ଏବେ ଅଧା ଅଧି ହେଇଛି। ତ ସମସ୍ତେ ଏତେ ଖରାରେ ତଥାପି ପିକନିକ୍ ଚାଲିଛି ଏଠି। ଦେଖନ୍ତୁ, ସେପଟେ ଗୋଟେ ପିକନିକ୍ ଚାଲିଛି ଆଉ ଆମର ଏଇଠି ବି ଚାଲିଛି। ତ ବହୁତ ଲେଟ୍ ହେଇଗଲା ଆଜି ଆସିବା ପାଇଁ, କିନ୍ତୁ ବହୁତ ବଢ଼ିଆ ଜାଗା। ଆସିବ ମାନେ ପୁରା ଏନ୍ଜୟ କରିବ। ଖାସ କରି ଜାନୁଆରୀ ମାସରେ ଆସିବ, ବହୁତ ଭଲ। ଏଇଟା ଫେବୃଆରୀ ହେଇଗଲାଣି, ବହୁତ ଖରା ହେଇଗଲାଣି, ଟିକେ ମାନେ ଲାଗୁଛି, କିନ୍ତୁ ଫିର୍ ବି ଜାଗା ମସ୍ତ ହେଲା। ବାତ୍ୟା ବାତ୍ୟା କି ପବନ, ବାପରେ, କି ପବନ ହଉଛି ଭାଇ, କେତେ ଜୋର ପବନ ହଉଛି, କେମିତି ଉଡୁଛି ସବୁ।
में नहीं डलाया, क्या करते हैं मसाला।
ଖାଇବା ପିଇବା ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ସମସ୍ତେ ଯିଏ ଯାହାର ଖାଇଲେ, ମାନେ ସବୁ ପଳେଇଲେ। ଆଉ ଏକା ସାଥିରେ ବି କେହି ଖାଇନାହାନ୍ତି, ଥରେ ଥରେ କି ସବୁ ଖାଇଲେ। ଆଉ ଯାହା ଥିଲା ବି ବହୁତ ଭଲ ଥିଲା। ଆଉ ଏଇଠି ଜାଗା ବହୁତ ବଢ଼ିଆ ଆଉ ଇଭିନିଂ ଟାଇମ୍ରେ ତ ଆହୁରି ଭଲ ଲାଗିବ ଏ ଜାଗାଟା। ଆଉ ଯେହେତୁ ମାନେ ଏଇଟା ଖରା ଟାଇମ୍ ହେଇଥିଲା, ତ ଆମର ବହୁତ ଲେଟ୍ରେ ପିକନିକ୍ଟା ହେଲା ଅଫିସ୍ ତରଫରୁ। ଆଉ ଯାହା ବି ହେଲା ବହୁତ ବଢ଼ିଆ ହେଲା। ଖାଇବା ପାଇଁ ମୋ ପାଇଁ ସ୍ପେଶାଲ୍ ଅଣ୍ଡା ହେଇଥିଲା, ମୁଁ ଖାଇଦେଲି ଆଉ ପାର୍ସଲ୍ ବି କରିଦେଇଛି ଘରକୁ। ତ ଏବେ ଏଇଠୁ ଯିବୁ। ଆମର କିନ୍ତୁ ଚାଉଳ ସବୁ ମାଙ୍କଡ଼ ନେଇଗଲେ, ଟମାଟୋ ବି ମାଙ୍କଡ଼, ସବୁ କିଛି ମାଙ୍କଡ଼ ନେଇଗଲେ। ଦେଖ, ସେଇଠି ସବୁ କେତେ ମାଙ୍କଡ଼ ସବୁ ନେଇଯାଇଛନ୍ତି। କେତେ ସାରା ମାଙ୍କଡ଼ ଏଇଠି ଅଛନ୍ତି। ଆଉ ଦେଖି ପିଉଛନ୍ତି ଥଣ୍ଡା, ଗ୍ଲାସ୍ ନାହିଁ, ସବୁ ବଟଲ କାଟିକି ପାଣି ଥଣ୍ଡା ପିଆ ହଉଛି।
इधर बहुत आदमी है।
ଗ୍ଲାସ୍ ନଥିଲେ ଅବସ୍ଥା ଏଇଆ।
टाटा स्प्राइट है।
ଦେଖ, ଗ୍ଲାସ୍ ନାହିଁ ବୋଲିକା ସମସ୍ତେ ଏମିତି ପିଉଛନ୍ତି। ସମସ୍ତେ ପଳେଇଲାଣି ଆଉ ଏତିକି ଦେଖ କେମିତି କରୁଛନ୍ତି। ହଁ, ଥଣ୍ଡା ନା?
तो स्प्राइट है वो एक नंबर। वो हमारा पास ग्लास नहीं था, इसके बाद से नया ग्लास मंगाया अमेरिका से।
देखिए वो कैसे कैसे काम करे वो सब। ତ ଫ୍ରେଣ୍ଡସ୍, ଆମର ଭୋଜି ଖାଇବା ପୁରା ସରିଯାଇଛି। ଖାଇସାରିଲା ପରେ ଏଇଠି ନା ପୁରା ଫଟୋ ମାନେ ସୁଟ୍ ଚାଲିଛି, ଯେଉଁଟାକି DSLR camera ଆଣିଥିଲେ ଭାଇ ଜଣେ। ତ ଏଇଠି ଫଟୋ ସୁଟ୍ ଚାଲିଛି। ଆପଣମାନେ ଇନଷ୍ଟାରେ ମଧ୍ୟ ଫଲୋ କରନ୍ତୁ, ଜାଣିପାରିବେ କେମିତି କେମିତି ଫଟୋ ସବୁ ଆସିଛି। ତ ୟା ପରେ ଡାଇରେକ୍ଟ ଘରକୁ ଯିବୁ। ଆଉ ଦେଖନ୍ତୁ, ଏବେ କେମିତି ସବୁ ପୁରା ପୋଜ୍ରେ ଫଟୋ ଉଠୁଛନ୍ତି। ଦେଖନ୍ତୁ, ସବୁ ଫଟୋ ଉଠୁଛନ୍ତି ସେଇଠି ସେ ଅପେକ୍ଷା। ତ ଫ୍ରେଣ୍ଡସ୍, ଫାଇନାଲି ଘରେ ପହଞ୍ଚି ଯାଇଛି। ଆଉ ଆପଣମାନେ ଭିଡ଼ିଓରେ ଅଲରେଡ଼ି ଦେଖି ସାରିଥିବେ, ବହୁତ ସାରା ମଜାମସ୍ତି ହେଇଥିଲା। ଆଉ ଯେହେତୁ ସେଠି ସାଉଣ୍ଡ ବାଜୁଥିଲା, ତ ମୁଁ ବେଶୀ ଭିଡ଼ିଓ କଲିନି, କାରଣ ଯାହା ବି ଭିଡ଼ିଓ କଲେ ଗୀତ ସବୁ ମାନେ ସେଇଟା ବି ଆସିଯିବ, ସେଥିପାଇଁ କପିରାଇଟ୍ ଆସିଯିବ। ଆଉ କେତେ ମାନେ ବହୁତ ମଜାମସ୍ତି କିନ୍ତୁ ହେଲା ଆଉ ବହୁତ ଭଲସେ ଆଜି ଟାଇମ୍ଟା ସ୍ପେଣ୍ଡ କରାହେଲା। ବହୁତ ଭଲ ଜାଗା ବି ସେଇଟା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, please like, comment and subscribe କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ କାଲି ଆମର ପିଲାଙ୍କର ଭୋଜି ଅଛି, ମାନେ ଆମର ଟୁଗେଦର କାଲି ଯିବ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।